ନମସ୍କାର, ମୁଁ ଜ୍ୟୋତିସ୍ମିତା, ଆପଣଙ୍କୁ ଆନନ୍ଦୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ଆନନ୍ଦୀ କିଚେନର ଆଉ ଗୋଟିଏ ରେସିପି। ଆଜି ଯେଉଁ ରେସିପି ମୁଁ ବନେଇବା ପାଇଁ ଯାଉଛି, ତାହା ହେଉଛି ଏଗ୍ର। ମୁଁ ଢାବା ଷ୍ଟାଇଲର ଗୋଟେ ଏଗ୍ ରେସିପି ବନେଇବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସେ, ତାହେଲେ ଆପଣ ଫ୍ରେଣ୍ଡମାନଙ୍କୁ ମୋ ରେସିପି ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିଯାଆନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ମୋ କିଚେନ୍କୁ ଦେଖିବା ଆଉ ଗୋଟିଏ ନୂଆ ରେସିପି। ଚାଲନ୍ତୁ, ଏଗ୍ର ରେସିପି ବନେଇବା ପାଇଁ ହେଲେ କେଉଁ କେଉଁ ଜିନିଷର ଆବଶ୍ୟକତା ରହିଛି ଦେଖିନେବା। ରେସିପି ପାଇଁ କିଛି ବଏଲ୍ ଏଗ୍, କିଛି 2ଟା ସ୍ମଲ୍ ସାଇଜ୍ର ପିଆଜ, ଗୋଟେ ଖଣ୍ଡ ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, କିଛିଟା କାଜୁ ଆଉ ଗୋଟେ ଛୋଟ ଟମାଟର, ଆଉ ମସଲା କିଛିଟା ଜିରା ଆଉ ଡାଲଚିନି ଆଉ ଗୁଜୁରାତି, ବଡ଼ ଗୁଜୁରାତି ଗୋଟେ, ଛୋଟ ଗୁଜୁରାତି, ଆଉ ମସଲା ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ହେଉଛି ଚିକେନ୍ ମସଲା, ଧନିଆ ମସଲା ଆଉ ଗରମ ମସଲା, କିଛି ଲୁଣ ଆଉ ସୋରିଷ ତେଲ ଆଉ କସ୍ତୁରୀ ମେଥି। ଫାଷ୍ଟ ଆମେ ଗୋଟିଏ ପ୍ୟାନ୍ ବସେଇ ନେବା ଆଉ ପ୍ୟାନ୍ଟି ଗରମ ହେଲା ଭିତରେ ଆମେ ଆଡ଼େ ଯେଉଁ ସିଝେଇକି ରଖିଥିବା ଅଣ୍ଡାକୁ ଗୋଟିଏ ନାଇଫ୍ ଦ୍ୱାରା ବା କଣ୍ଟା ଚାମଚ ଦ୍ୱାରା ଏମିତି ଟିକେ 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 ଫୁଟେଇ ନେବା, କାରଣ ଏମିତି ଫୁଟେଇବା ଦ୍ୱାରା ମସଲାଟି ଭିତରକୁ ଯାଇଥାଏ। ଏମିତି ଫୁଟେଇ ନେବା, ଫୁଟେଇ ନେବା। ପ୍ୟାନ୍ଟି ତ ଗରମ ହେଇ ଆସିଲାଣି, ତା ଦେହରେ ଆମେ 2 ଚାମଚ ବରାବର ତେଲ ଦେବା। ତେଲଟି ଗରମ ହେବା ସମୟରେ ଆମେ ଇଆଡ଼େ ଅଣ୍ଡାଟି ଯେଉଁ ରଖିଛନ୍ତି, ତା ଦେହରେ କିଛି ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ଚିଲି ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆକୁ ଦେଲେ ଅଣ୍ଡାର କଲର୍ଟି ବହୁତ ସୁନ୍ଦର ଦିଶିଥାଏ ଆଉ ଆକୁ ଗ୍ରେଭି ବନେଇଲେ ବି ବହୁତ ସୁନ୍ଦର ଦିଶିବ। ଆକୁ ସାମାନ୍ୟ ଦେଇକି ଏମିତି ଭଲ ଭାବରେ ଗୋଳେଇ ନେବା। ତେଲଟି ତ ଗରମ ହେଇ ଆସିଲାଣି, ଆମେ ଏଇ ଗୋଳେଇ ରଖିଥିବା ଅଣ୍ଡାଟିକୁ ସେଥିରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ପ୍ରାୟତଃ 2-3 ମିନିଟ୍ ପାଇଁ ଭାଜି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ଭାଜି ନେବା। ମଝିରେ ମଝିରେ ଏମିତି ଅଣ୍ଡାଟିକୁ ଟିକେ ଉଲଟେଇ ଦେଉଥିବେ, ନହେଲେ ଲାଗିଯିବ। ଅଣ୍ଡାଟିକୁ ଭଲ ଭାବରେ ଭାଜି ନେବେ। ଯେତେ ସୁନ୍ଦର ଭାବରେ ଭାଜି ନେବେ, କଲର୍ଟା ସେତେ ସୁନ୍ଦର ଦିଶିବ। ଦେଖନ୍ତୁ, କଲର୍ଟି ବହୁତ ସୁନ୍ଦର ଦିଶିଲାଣି। ଆପଣ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇ ଭାଜିଲେ କଲର୍ଟା ବହୁତ ସୁନ୍ଦର ଲାଗେ ଆଉ ଗ୍ରେଭିରେ ପକେଇଲେ ବି ବହୁତ ସୁନ୍ଦର କଲର୍ ଆସିଥାଏ। ଅଣ୍ଡାଟି ଏମିତି ଲାଲ ହେଇ ଆସିଲେ ତାପରେ ଆକୁ ଗୋଟେ ପାତ୍ରକୁ କାଢ଼ି ନେବେ। ଏ ଯେଉଁ ତେଲ ବଳିଗଲା, ଏଥିରେ ଯେଉଁ କଟା ହୋଇଥିବା ପିଆଜ ରଖିଥିବା ପିଆଜରୁ ହାଫ୍ ଦେଇଦେବେ ଆଉ ହାଫ୍ ରଖିବେ। ଆକୁ ଭଲ ଭାବରେ ଭାଜି ହେଲା ଯାଏଁକେ, ପିଆଜକୁ ଯେମିତି ଲାଲ ପଡ଼ି ଆସିବ ସେ ଯାଏଁକେ ଭାଜି ନେଉଥିବେ। ମଝିରେ ମଝିରେ ଏମିତି ପିଆଜକୁ ଓଲଟ ପାଲଟ କରିଦେଉଥିବେ। ପିଆଜଟି ଏମିତି ହାଲକା ଲାଲ ହେଇ ଆସିଲେ ସେଥିରେ କାଟିକି ରଖିଥିବା ଅଦା, ରସୁଣ ଦେଇକି ଭଲ ଭାବରେ ଭାଜି ନେବେ। ତାପରେ କାଟିକି ରଖିଥିବା ଟମାଟରକୁ ଦେଇଦେବେ। ଟମାଟରଟି ମଉଳିବା ପାଇଁ ତା ଦେହରେ ସାମାନ୍ୟ ଲୁଣ ଟିକେ ପକାଇଦେବେ।
ମଝିରେ ମଝିରେ ତାକୁ ଓଲଟ ପାଲଟ କରୁଥିବେ। ଏ ତ ହେଇ ଆସିଲାଣି। ତା ଦେହରେ ଯେଉଁ 5ଟି କାଜୁ ରଖିଥିବେ, ତା ଦେହରେ ଆଡ଼୍ କରିନେବେ। କରିକି ପୁଣି ଟିକେ ଗୋଟେ ମିନିଟ୍ ପାଇଁ ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେବେ। ତାପରେ ଏ ତ ଭାଜି ହେଇ ଆସିଲାଣି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ମୋର ତ ତେଲ ଟିକେ ଅଧିକା ହେଇଯାଇଛି। ତେଲକୁ କମ୍ କରିବାକୁ ହେଲେ ଆପଣ କଡ଼େଇକି ସାମାନ୍ୟ ତେଢ଼ା କରିନେବେ। ତେଢ଼ା କରିକି ଏମିତି ଆଡ଼େଇ ନେବେ। ଭାଜି ହୋଇଥିବା ମସଲାକୁ ଏମିତି ଗୋଟେ ପ୍ଲେଟ୍ରେ କାଢ଼ି ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବେ। ଏବେ ତ 5 ମିନିଟ୍ ହେଇଗଲାଣି, ଏ ତ ଥଣ୍ଡା ହେଇ ଆସିଲାଣି। ଆପଣ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ଦେଇ, ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ଦେଇ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବେ। ଆପଣ ଗ୍ରାଇଣ୍ଡିଙ୍ଗ କଲା ସମୟରେ ଏଥିରେ ସାମାନ୍ୟ ପାଣି ଦେଇ ଆକୁ ଭଲ ଭାବରେ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବେ। ଏହିପରି ଭାବରେ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମୋ ପୁଅ ବୋଧେ ଆସିଲାଣି ସ୍କୁଲରୁ। ବାବୁ, ହାଇ କରିଦେ, ଫ୍ରେଣ୍ଡ ମାନଙ୍କୁ ହାଇ କରିଦେ, ନମସ୍ତେ କରିଦେ। ଏବେ ସ୍କୁଲରୁ ଆସିଲ? ହଉ, ଯାଅ, ବ୍ୟାଗ୍ ଇଏ କରି ପ୍ୟାଣ୍ଟ ବଦଳେଇକି ଆସ। ତାପରେ ଯେଉଁ ବଞ୍ଚି ଯାଇଥିବା ପ୍ୟାନ୍ରେ କିଛି ତେଲରେ ଆଉ ଅଳ୍ପ ତେଲ ଦେଇ ତାକୁ ଗରମ କରି ନିଅନ୍ତୁ। ତେଲଟି ଗରମ ହେଇ ଆସିଲାଣି। ସେଥିରେ ମୁଁ କିଛି ଚିନି ଆଡ଼୍ କରିନେଉଛି। ଏଇଟା ଅପସନ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଆପଣ ଚାହିଁଲେ ଯାହାକୁ ପସନ୍ଦ ନୁହଁ ସେ ଆଡ଼୍ କରିପାରିବେନି। କିନ୍ତୁ ଚିନି ପକାଇଲେ ତାର କଲର୍, ତା ସ୍ୱାଦ ଟିକେ ଭଲ ଲାଗିଥାଏ। ସେଥିପାଇଁ ମୁଁ ସବୁ ରେସିପିରେ ଟିକେ ଚିନି ଆଡ଼୍ କରିଥାଏ।
ମାମା, ଆଜି କ'ଣ ବନଉଛୁ?
ଆଜି ଏଗ୍ର ଗୋଟେ ରେସିପି ବନାଉଛି। ତମକୁ ଏଗ୍ ବହୁତ ପସନ୍ଦ ନା? ଏଇ ବନାଉଛି ଏଗ୍ର ଗୋଟେ ରେସିପି।
ଏବେ ଗୋଟେ ଦେଇଦେ ନା।
ଏବେ ଗୋଟେ ଖାଇବ? ହଉ, ନିଅ, ଗୋଟେ ଖାଇଦିଅ।
ଏବେ।
ହଉ, ଯାଅ, ପାଣି ପିଅ, ପାଣି ପିଅ। ଏବେ ଖେଳନି, ପାଣି ପିଇଦିଅ। ଚିନି ପକାଇଲା ପରେ ଚିନିଟି ଏମିତି ଉପରକୁ ଲାଲ ଅଂଶ ଉଠି ଆସିଲେ ରଖିଥିବା ଏ ଗୋଟା ମସଲାକୁ ତା ଦେହରେ ଆଡ଼୍ କରିନେବେ। ଭଲ ଭାବରେ ହେଲା ପରେ କିଛି ଯେଉଁ ବଳିଥିବା ସାମାନ୍ୟ ପିଆଜକୁ ଏଥିରେ ଆଡ଼୍ କରିନେବେ। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାକେ ଭଲ ଭାବରେ ଭାଜି ନେବେ। ପିଆଜ ତ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଯେଉଁ ପେଷ୍ଟଟି ବନେଇଥିବେ ତା ଦେହରେ ଆଡ଼୍ କରିନେବେ। ଯେହେତୁ ଏଥିରେ କାଜୁ ପଡ଼ିଛି, ତଳ ଅଂଶ ଅଧିକାଂଶ ଲାଗିଯିବ, ସେଥିପାଇଁ ଆକୁ ଲୋ ଫ୍ଲେମ୍ରେ ଅଳ୍ପ ସମୟ କଷି ନେବେ। ଏଥିରେ ବର୍ତ୍ତମାନ ଆମେ କିଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିକେନ୍ ପାଉଡ଼ର। ମୋତେ ତ ସବୁ ରେସିପିରେ ଚିକେନ୍ ପାଉଡ଼ର ଦେବାକୁ ଭଲ ଲାଗେ। ଆପଣଙ୍କ ପସନ୍ଦ, ଆପଣଙ୍କୁ ଯଦି ପସନ୍ଦ ନଥିବ ଆପଣ ଆକୁ ନ ଦେଇ ବି ପାରନ୍ତି, କିନ୍ତୁ ସବୁଥିରେ ଟିକେ ଚିକେନ୍ ମସଲା ଦେଲେ ବହୁତ ଭଲ ଲାଗିଥାଏ। ତାପରେ ଆପଣଙ୍କ ଟେଷ୍ଟ ଅନୁଯାୟୀ କିଛି ଲଙ୍କାଗୁଣ୍ଡ ଦେଇକି ଆକୁ ଭଲ ଭାବରେ କଷିନେବା। ଟିକେ କଷିଲା ପରେ ଏଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ଆଉ ରଖିଥିବା କସ୍ତୁରୀ ମେଥିକି ଏଥିରେ ଦେଇଦେବେ। ମୋତେ ତ ସବୁ ଏଥିରେ କସ୍ତୁରୀ ମେଥି ଦେବାକୁ ବହୁତ ଭଲ ଲାଗେ, ତା ସ୍ମେଲଟା ମୋତେ ବହୁତ ପସନ୍ଦ। ଆପଣ ଆଗ ତେଲ ଛାଡ଼ିବା ଯାକେ ଭଲ ଭାବରେ କଷିନେବେ। ଦେଖନ୍ତୁ, ତେଲ ତ ଛାଡ଼ି ଆସିଲାଣି, ତେଲ ତ ଛାଡ଼ି ଆସିଲାଣି। ଏଥିରେ ଯେଉଁ କଞ୍ଚା ଲଙ୍କା ଦୁଇଟି ରଖିଛନ୍ତି, ଏଇ ସମୟରେ ଆଡ଼୍ କରିଦେବେ।
ପରେ ଆପଣ ଭାଜିକି ରଖିଥିବା ଏଇ ଅଣ୍ଡାଟିକୁ ଏଥିରେ ଆଡ଼୍ କରିନେବେ। କେହି କେହି ତ ଅଣ୍ଡାକୁ ଭଲ ଭାବରେ ଭାଜନ୍ତିନି, କିନ୍ତୁ ମୋତେ ତ ଜମା ବି ପସନ୍ଦ ନୁହଁ। ଅଣ୍ଡା କି ଭଲ ଭାବରେ ନ ଭାଜିଲେ ମୋତେ ତା ସ୍ମେଲ୍ ଜମା ବି ପସନ୍ଦ ନୁହଁ। ସ୍ମେଲ୍ ଏଇଟା ମୁଁ ଘରୁ ଶିଖିଛି। ମୋ ବାପାଙ୍କୁ ଜମା ବି ପସନ୍ଦ ନୁହଁ ଅଣ୍ଡା ଭଲ ଭାବରେ ନ ଭାଜି ହେଇଥିଲେ, ସିଏ ତ ଖାଇବେନି ବି ଜମାରୁ। ଆଉ ଅଣ୍ଡା ଟିକେ ଭଲ ଭାବରେ ନ ଭାଜିଲେ ସେ ଦେଖିବାକୁ ବି ସୁନ୍ଦର ଲାଗେ ନା। କେହି କେହି ତ ଭାଜି, ଯାହାର ଯେଉଁଟା ପସନ୍ଦ ଚଏସ୍, କିନ୍ତୁ ମୋତେ ତ ଭଲ ଲାଗେ ଅଣ୍ଡା ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତେଲ ତ ଛାଡ଼ି କେତେ ସୁନ୍ଦର କଲର୍ ଦିଶୁଛି ଦେଖନ୍ତୁ।
ମାମା, ବହୁତ ସ୍ମେଲ୍ ଆଇଲାଣି।
ହଁ, ରୁହ, ଖାଇବ। ଏବେ ଆସିଲ ସ୍କୁଲରୁ, ମୁଁ ଯାଏ ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ଖାଇବା ପାଇଁ ଦେବି, ବୁଝିଲ? ହଁ, ଦେଖନ୍ତୁ, ଅଣ୍ଡାଟି କଷି ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି, ପରଫେକ୍ଟ ହେଇସାରିଲାଣି। ଏଇ ସମୟରେ କେହି କେହି ବି ଏଥିରେ ଦହି ଦିଅନ୍ତି। ଏଇ ସମୟରେ ଆପଣ ଚାହିଁଲେ ବି ପୁରା ଲୋ ଫ୍ଲେମ୍ରେ ନହେଲେ ଥଣ୍ଡା କରିକି ଦହି ଏଇ ସମୟରେ ଦେଇପାରିବେ। କିନ୍ତୁ ଯେହେତୁ ଦହି ମୋ ପାଖରେ ନାହିଁ, ମୁଁ ବି ଦହି ଦେବାକୁ ପସନ୍ଦ କରେନି ଆମିଷରେ। ଆଉ ଦେଖନ୍ତୁ, ଏଇ ସମୟରେ ଆମେ କ'ଣ କରୁଥିବା, ଗରମ ପାଣି। ସବୁବେଳେ ମନେ ରଖିଥିବେ, କିଛି ବି ରେସିପି ବନାନ୍ତୁ, ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି। ଆପଣ ସବୁବେଳେ ଗରମ ପାଣି ଆଡ଼୍ କରିନେବେ, କାରଣ ଗରମ ପାଣି ଆଡ଼୍ କଲେ ଆପଣଙ୍କ ରେସିପିର ବା ଆପଣଙ୍କ ଗ୍ରେଭିର କଲର୍ କେବେ ଚେଞ୍ଜ ହେଇନଥାଏ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି, କେତେ ବଢ଼ିଆ ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ଆପଣ ପାଣିର କ୍ୱାଣ୍ଟିଟି ଆପଣଙ୍କ ମେମ୍ବର ଅନୁଯାୟୀ ଦେଇପାରିବେ। ଆମର ତ ବେଶୀ ଲୋକ ନୁହଁ, ଆମେ ତ 2-3 ଜଣ, ସେଥିପାଇଁ ଆଉ ଟିକେ ପାଣି ମୁଁ ଦେଉଛି ଫୁଟିବା ପାଇଁ। କିନ୍ତୁ ମନେ ରଖିଥିବେ, ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ। ଗରମ ପାଣି ଆଡ଼୍ କଲେ ତରକାରୀର କଲର୍ କେବେ ଚେଞ୍ଜ ହିଁ ହେଇନଥାଏ, ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଫୁଟିକି ପାଣି ଆସ୍ତେ ଆସ୍ତେ ମରି ଆସିଲାଣି ଆଉ ତେଲ ବି ଛାଡ଼ି ଆସିଲାଣି। ଆପଣଙ୍କ ମେମ୍ବର ଅନୁଯାୟୀ ଆପଣ ରଖିପାରିବେ ପାଣିର କ୍ୱାଣ୍ଟିଟିକି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି କଲର୍, ଆପଣ ଦେଖନ୍ତୁ। ତରକାରୀ ତ ହେଇ ଆସିଲାଣି। ଏହି ସମୟରେ ଆପଣ ରଖିଥିବା ଗରମ ମସଲାକୁ ଆଡ଼୍ କରିନେବେ ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବେ। ତାପରେ ଗ୍ୟାସ୍କୁ ଫ୍ଲେମ୍ ବନ୍ଦ କରିଦେବେ। ଫାଇନାଲି ରେସିପି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି, ପୁରା ହୋଟେଲ ଆଉ ଢାବା ଷ୍ଟାଇଲର ବହୁତ ସୁନ୍ଦର ଦିଶୁଛି। ରେସିପି ତ ସରିଗଲା ଆଉ ବହୁତ ସୁନ୍ଦର ଦିଶୁଛି। ଆପଣମାନେ ତ ଦେଖିଲେ, ଆପଣମାନେ ତ ପ୍ରାୟ ରେଷ୍ଟୁରାଣ୍ଟ ଢାବାରେ ଖାଉଥିବେ, କିନ୍ତୁ ବାହାର ଜିନିଷ ଅପେକ୍ଷା ଘରେ ଥରେ ବନେଇକି ଖାଆନ୍ତୁ। ଆଉ ଯେଉଁ ମା ଭଉଣୀମାନେ ଦେଖୁଛନ୍ତି ମୋର ରେସିପିକୁ, ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଭଲ ଲାଗିବ। ବାହାର ଖାଇବା ବି ପୁରା ଭୁଲିଯିବେ। ଆଉ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆପଣ ସେଇଥିରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ରହୁଛି, ପୁଣି ଆଉ ଗୋଟିଏ ନୂତନ ଭିଡ଼ିଓକୁ ଆଣିବା ପାଇଁ ବହୁତ ଶୀଘ୍ର ଚେଷ୍ଟା କରୁଛି। ଆଉ ରହୁଛି, ନମସ୍କାର।